ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ। 1 ମେ 2025 ଠାରୁ 31 ମେ 2025, ସନ୍ 2025 ମସିହାର ମେ ମାସଟି ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି ତୁଳା ରାଶି। ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକର ଲଗ୍ନ ହେଉଛି ତୁଳା ଲଗ୍ନ। ଏତଦ୍ ବ୍ୟତୀତ ଯଦି ଆପଣଙ୍କ ପାଖରେ ଜାତକ ନାହିଁ, ନିଶ୍ଚିତ ରୂପରେ ନାମ ରାଶି ହେଉଛି ତୁଳା ରାଶି। ଆପଣମାନଙ୍କୁ ଦେଖିବା ବହୁତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଚର୍ଚ୍ଚା କରିବା ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ। ତାହେଲେ ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରଥମତଃ ଦେଖିବା ସୂର୍ଯ୍ୟ କେଉଁ ସ୍ଥାନରେ ଅଛନ୍ତି ନା ସପ୍ତମ ଭାବରେ। ସୂର୍ଯ୍ୟ ସପ୍ତମ ଭାବରେ ଅଛନ୍ତି। 1 ମେ ଠାରୁ 15 ମେ ପର୍ଯ୍ୟନ୍ତ ସୂର୍ଯ୍ୟ ସପ୍ତମ ରହିବେ। ତାପରେ ସେଇ 15 ମେ ସଂକ୍ରାନ୍ତି ଦିନ ସୂର୍ଯ୍ୟ ମେଷ ରାଶିରୁ ବୃଷ ରାଶିକୁ ଗମନ କରିବେ। ପ୍ରଥମତଃ ଧ୍ୟାନ ଦେବା ଆବଶ୍ୟକତା ଅଛି, ଯେଉଁ ମେ ମାସ 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ବହୁତ ଭଲ ରହିବ, କିନ୍ତୁ 18 ତାରିଖ ରାହୁଙ୍କର ବଦଳାପନ ଦେଖାଦେବ ମୀନ ରାଶିରୁ କୁମ୍ଭ ରାଶିକୁ। ନିଶ୍ଚିତ ରୂପରେ ମାନସିକ କ୍ଷେତ୍ରରେ ପ୍ରଭାବ ପଡ଼ିବ। ବିବାହ ନୂତନ ମାଙ୍ଗଳିକ କାର୍ଯ୍ୟରେ ସଫଳତା ଦେଖାଦେବ। ବହୁତ ତୁଳା ରାଶି ବ୍ୟକ୍ତିମାନେ ଅଛନ୍ତି, ଏ ମେ ମାସରେ ବିବାହ ମାଙ୍ଗଳିକ କାର୍ଯ୍ୟରେ ନିଶ୍ଚିତ ରୂପରେ ବହୁତ ପ୍ରକାର ସଫଳତା ପାଇବେ। ବିଦେଶରୁ ଧନ ଉପାର୍ଜନ ପ୍ରାପ୍ତି ହୋଇପାରେ। ବିଦେଶରୁ କୌଣସି ବ୍ୟକ୍ତି ଆପଣଙ୍କୁ ସହଯୋଗ କରିପାରେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବେ। କିଛି ଦ୍ରବ୍ୟ, ବସ୍ତୁ, ଅଳଙ୍କାର, ଭୂଷଣ ଦ୍ୱାରା ଆପଣ ଯଥେଷ୍ଟ ଲାଭବାନ ହେବେ। ସହଯୋଗ ପ୍ରାପ୍ତି ହେବ। ଏତଦ ଦ୍ୱାରା ଆପଣ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବେ। ଖାଲି ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଦରକାର। ଆପଣଙ୍କର ବୁଦ୍ଧି, ଆପଣଙ୍କର ବିଦ୍ୟା, ଆପଣଙ୍କର ପରିଶ୍ରମ ଆପଣଙ୍କୁ ନିଶ୍ଚିତ ରୂପରେ ସମ୍ମାନ ପ୍ରଦାନ କରିବ। କୌଣସି କ୍ଷେତ୍ରରେ ଛୋଟ ବଡ଼ର ଭାବନା ଚିନ୍ତା କରିବା ଉଚିତ ନୁହେଁ। ମନକୁ ସଦାସର୍ବଦା ପଜିଟିଭ ଥଟ୍ ଦେବା ଦରକାର। ଯେତେ ପଜିଟିଭ ଚିନ୍ତା କରିବା, ସେତିକି ବେଟର ହବ। ଏବଂ ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, ସୂର୍ଯ୍ୟ ଦେବତା ଯେଉଁ ସ୍ଥାନରେ ରୁହନ୍ତି, ତାର ଅପୋଜିଟ ସପ୍ତମ ଭାବକୁ ଦୃଷ୍ଟି ପକାନ୍ତି। ତାର ପ୍ରଥମତଃ ନିଜର କର୍ମକ୍ଷେତ୍ର ପ୍ରତି ଜଗି ରଖି ଚାଲିବା ବହୁତ ଆବଶ୍ୟକତା ଅଛି। କର୍ମକ୍ଷେତ୍ର ଯେ କି କର୍କଟ ରାଶି, ତାହେଲେ ସେଠି ଅଛନ୍ତି କି ମଙ୍ଗଳ ନିଚସ୍ଥ ହୋଇ ରହିଛନ୍ତି। ନିଜର କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ବଦଖିଆଲି ହେବା ଉଚିତ ନୁହେଁ, ଚିଚିଡ଼ାପନ ହେବା ଉଚିତ ନୁହେଁ। ସନ୍ତୁଷ୍ଟି ରୁହନ୍ତୁ। ଜଲ୍ଦି ବିଶ୍ୱାସ ଏବଂ ଭରସା କରିବା ମଧ୍ୟ ଠିକ ନୁହେଁ, ଧ୍ୟାନ ଦେବେ। କିନ୍ତୁ ଅସନ୍ତୁଷ୍ଟତା ହେବା, କୌଣସି ବ୍ୟକ୍ତିଙ୍କୁ କର୍ମକ୍ଷେତ୍ରରୁ ଛଟେଇ କରିବା ବା କୌଣସି ବ୍ୟକ୍ତିଙ୍କୁ କର୍ମକ୍ଷେତ୍ର କରିସାରିଲା ପରେ ବି ତାର ଅର୍ଥ ଯଥାର୍ଥ ସମୟରେ ନ ଦେବା ଏବଂ କାହା ପାଇଁ କିଛି ଗଲତ ଚିନ୍ତା କରିବା ବା ଆମ ପାଇଁ କିଏ ଗଲତ ଚିନ୍ତା କରୁଛେ, ନିଶ୍ଚିତ ରୂପରେ ସିଏ ଦୁଃଖ ଏବଂ ପୀଡ଼ା ଏବଂ ସମସ୍ୟା ନିଶ୍ଚିତ ରୂପରେ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କିଛି ଅର୍ଥର କିଛି କର୍ମ ଦ୍ୱାରା ଅର୍ଥ ପ୍ରାପ୍ତି ଅଛି। କିଛି କର୍ମ ଦ୍ୱାରା ଯେକୌଣସି କାର୍ଯ୍ୟ କରୁଛନ୍ତି ଆପଣ, ଯଦି ଦୁଇ ପଇସା ଉପାର୍ଜନ କରିବାକୁ ଚାହୁଁଛନ୍ତି, ସେଥିରେ ଯଥେଷ୍ଟ ଲାଭବାନ ହେବେ ଏବଂ ସଫଳତା ଦେଖାଦେବ। କିନ୍ତୁ କୌଣସି ବି କାର୍ଯ୍ୟ କରୁଛନ୍ତି, ଟାଇମ୍ ଟେବୁଲ ପରଫେକ୍ଟ ମେଣ୍ଟେନ୍ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସଫଳତା ଦେଖାଦେବ। କର୍ମରେ ଉଚ୍ଚ ସଫଳତା ମଧ୍ୟ ଦେଖାଦେବ। ମାନ ସମ୍ମାନ ମଧ୍ୟ ପ୍ରାପ୍ତ ଅଛି। ପ୍ରତ୍ୟେକ ଜିନିଷ ସିଷ୍ଟମ ଏବଂ ଶିଷ୍ଟାଚାର ସହିତ କରନ୍ତୁ, ବହୁତ ଲାଭ ରହିବେ ଏବଂ ବହୁତ ସଫଳତା ଦେଖାଦେବ। ନିଶ୍ଚିତ ରୂପରେ ଅନେକ ରୂପରେ ଦେଖାଯାଏ ଯେ ତୁଳାରାଶି ବ୍ୟକ୍ତିମାନେ ବହୁତ ଡିପ୍ରେସନ ଦେଖାଯାଉଛନ୍ତି, ବହୁତ। ବିଲକୁଲ ନୁହଁ। ଇଏ ଶନି, ଗୁରୁ, ରାହୁ ଏସବୁ ଚିନ୍ତାରେ ନେଇ ତୁଳାରାଶି ବ୍ୟକ୍ତିମାନେ ଅଧିକ ଟେନସନ ରହୁଛନ୍ତି। ବିଲକୁଲ ଟେନସନ ହୁଅନ୍ତୁନି। ଆପଣଙ୍କର ଟେନସନ ମୁକ୍ତ ସମୟ ଆସିଲା 18 ମେ 2025 ମସିହା ଠାରୁ କେତୁ ସିଂହ କରି ଯେଉଁ ଦ୍ୱାଦଶ ବ୍ୟୟକାରକ ଥିଲେ, ସେ ପଳେଇଯିବେ ଏକାଦଶ ସ୍ଥାନ। ବହୁତ ଭଲ ଫଳ ପ୍ରଦାନ କରିବେ, ଜବରଦସ୍ତ ସପୋର୍ଟେଡ ହେବେ। କିନ୍ତୁ ଧ୍ୟାନ ଦେବା ଆବଶ୍ୟକତା ଅଛି ଯେ କି ଆପଣଙ୍କର ବିଦ୍ୟା, ବୁଦ୍ଧି, ଜ୍ଞାନ ସେଥିରେ କୌଣସି କମ ହେବା ଉଚିତ ନୁହେଁ ବା କୌଣସି ଛୋଟ ଚିନ୍ତା କରିବା ମଧ୍ୟ ଠିକ ନୁହେଁ। ସେଇ ଚିନ୍ତା ଆପଣଙ୍କୁ ସମସ୍ୟାରେ ପକେଇପାରେ। ସେଇ ଚିନ୍ତା, ସେଇ ବାଣୀ, ସେଇ ବ୍ୟବହାର ଆପଣଙ୍କୁ ଦୁଃଖ ଦେଇପାରେ, ଆପଣଙ୍କୁ ହାରାସମେଣ୍ଟ କରିପାରେ, ଆପଣଙ୍କର ହେଉଥିବା କାର୍ଯ୍ୟରେ ପ୍ରତିବନ୍ଧକ ମଧ୍ୟ କରିପାରେ। ଟିକେ ସାବଧାନ ରହିବେ, କାରଣ ରାହୁ 18 ମେରୁ ଆସୁଛନ୍ତି ପଞ୍ଚମ ଭାବ। ନିଶ୍ଚିତ ରୂପରେ ଟିକେ ଧ୍ୟାନ ଦେବେ, ଜଲ୍ଦବାଜି କରିବା ଉଚିତ ନୁହେଁ। କୌଣସି ବିଷାକ୍ତ ଜନ୍ତୁ ଜନ୍ତା ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରତିକାର। ପ୍ରତିଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଜୟ ସୀତାରାମ, ଜୟ ସୀତାରାମ ଏ ମନ୍ତ୍ରଟିକୁ ମନ ମଧ୍ୟରେ ଜପ କରନ୍ତୁ ଏବଂ ପ୍ରତ୍ୟେକ ଗୁରୁବାର ଦିନ ଏବଂ ରବିବାର ଦିନ କୌଣସି ଅଜଣା ବ୍ୟକ୍ତିଙ୍କୁ କିଛି ଖାଇବାକୁ ଦାନ କରନ୍ତୁ। ତାହାଦ୍ୱାରା ଆପଣ ବହୁତ ଆନନ୍ଦ ପାଇବେ ଆଉ ବହୁତ ସଫଳତା ପାଇବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକିଆ ରାଶିଫଳ। ଆଜି 10 ବଜେଇଛି। କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ପାଖା ମଧ୍ୟ। ଜୟ ଜଗନ୍ନାଥ, ନମସ୍କାର।